ଏ ଭିଡ଼ିଓଟି ସମସ୍ତ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏବଂ ଫ୍ୟାମିଲି ପାଇଁ ଆଣ୍ଡ ସବୁ ଝିଅମାନଙ୍କ ପାଇଁ ବି ନିହାତି ଜରୁରୀ। So that I request you, please don't skip it, watch till the end. Suppose ଆପଣଙ୍କ ଘରର ଝିଅ ବା ଭଉଣୀ ପାଠ ପଢ଼ିବା ପାଇଁ ବାହାରକୁ ଯାଉଛି। ସେ ମେହନତ କରୁଛି ନିଜର ସ୍ୱପ୍ନକୁ ଉଡ଼ାନ ଦେବା ପାଇଁ, ରୂପ ଦେବା ପାଇଁ। ସମାନ କ୍ଷେତ୍ରରେ ଆପଣଙ୍କ ପଡ଼ୋଶୀ ଘରର ଦାସବାବୁଙ୍କର ଝିଅଟିଏ, ସେ କିନ୍ତୁ ପାଠ ପଢ଼ିବା ବାହାନାରେ ଦୁଷ୍ଟାମି କରୁଛି, ବଦମାସି କରୁଛି, ନିଜର ସୁଯୋଗକୁ ସେ ଅପବ୍ୟୟ କରୁଛି। ମେ ବି କେଉଁଠି ଭଲ ପାଉଛି, ମେ ବି ପାଠ ପଢ଼ିବା ବାହାନାରେ କେଉଁଠି ବଦମାସି କାମ କରୁଛି, ଦୁଷ୍ଟାମି କାମ କରୁଛି, ଫ୍ୟାମିଲିର ଇଜ୍ଜତ ବା ମର୍ଯ୍ୟାଦାକୁ ତଳେ ପକାଉଛି, ହାନି କରୁଛି। ସେଇ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି ନା, ଦାସବାବୁଙ୍କ ଝିଅଟା ଯଦି ଭୁଲ କରିଛି, ଆମ ଘରର ଝିଅ ବା ଭଉଣୀ ଠିକ୍ ଅଛି, କିନ୍ତୁ ଆମେ ଦାସବାବୁଙ୍କ ଦେଖୁଛନ୍ତି, ଆମେ ଦାସବାବୁଙ୍କ ଝିଅର ଜୀବନଟା ନଷ୍ଟ ହେଇଗଲା ତାର କେବଳ ଭୁଲ ଡିସିସନ୍ ପାଇଁ, କାଳେ ମୋ ଝିଅଟା ନଷ୍ଟ ହେଇଯିବ କି? କାହିଁକି କେଜାଣି ନ୍ୟାରୋ ମାଇଣ୍ଡେଡ଼ ଆଉ ନୀଚ ସ୍ୱଭାବଟା, ମାନେ ନେଗେଟିଭିଟିଟା ପ୍ୟାରେଣ୍ଟସ୍ମାନଙ୍କ ଭିତରକୁ, ମୁଣ୍ଡ ଭିତରକୁ ପଶି ଆସେ। ଯେତେବେଳେ ସୋସାଇଟିରେ ହଜାର ହଜାର ପଜିଟିଭ୍ ରିଜନ୍ସ ଆମମାନଙ୍କ ପାଖରେ ଅଛି, କାହିଁକି କେଜାଣି ଆମମାନଙ୍କୁ ଦେଖାଯାଏ ନାହିଁ। ମୋ ଝିଅ କ'ଣ ପାଇଁ ଭାରତର ବୁଲବୁଲ ବନିପାରିବ ନାହିଁ, ସରୋଜିନୀ ନାଇଡ଼ୁ ବନିପାରିବ ନାହିଁ? ମୋ ଘରର ଭଉଣୀ କ'ଣ ପାଇଁ ପ୍ରତିଭା ଦେବୀ ସିଂ ପାଟିଲ ବନିପାରିବ ନାହିଁ? ଯେତେବେଳେ ମହାକାଶ ଠାରୁ ଆରମ୍ଭ କରିକି ସମାଜର ରାଜନୀତି ଠାରୁ ଆରମ୍ଭ କରିକି ସେନାର ପଦପଦବୀ ପର୍ଯ୍ୟନ୍ତ ମହିଳାମାନେ ନିଜର ଦବଦବା ଜାହିର କରୁଛନ୍ତି, ସେବେ କ'ଣ ପାଇଁ ମୁଁ ଦାସବାବୁଙ୍କର ଝିଅକୁ ଦେଖିବି? ଆମେ କ'ଣ ପାଇଁ ଦେଖିବା ଉଚିତ ନୁହଁ ଯେ ମୋ ଝିଅ ସୁନିତା ୱିଲିୟମ୍ସ ବନିପାରେ, ମୋ ଝିଅ ଜଣେ ସୁଧାମୂର୍ତ୍ତି ବନିପାରେ, ମୋ ଝିଅ ଝୁମ୍ପା ଲାହିରୀ ବନିପାରେ, ମୋ ଝିଅ ପଲକ ମୁଛଲ ବନିପାରେ, ମୋ ଝିଅ ପିଟି ଉଷା ବି ବନିପାରେ, କିଛି ବି ବନିପାରେ? ତା ସ୍ୱପ୍ନରେ, ତା ପ୍ରଗତିରେ ଆମେ କ'ଣ ପାଇଁ ବାଧା ଦେବା ବାହାର ରିଜନ୍ ପାଇଁ? ଆଉ ଗୋଟେ କଥା, ଝିଅଟିଏ କେତେବେଳେ ନଷ୍ଟ ହୁଏ ଜାଣିଛନ୍ତି? ଯେତେବେଳେ ତାକୁ 24 ଆୱାର୍ସଟା 48 ଆୱାର୍ସ ଲାଗିବ। ଝିଅର ହେତୁ ହେବା ଦିନଠାରୁ ବାପା ମାନଙ୍କର, ମାନେ ଘରର ପ୍ରତ୍ୟେକ ସଦସ୍ୟମାନଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ତାକୁ ସବୁ କ୍ଷେତ୍ରରେ ବିଜି ରଖିବା, ବାଇକ୍ ରାଇଡ଼ିଂ ଶିଖେଇବା, କାର୍ ରାଇଡ଼ିଂ ଶିଖେଇବା, ରାଇଟିଂ ଶିଖେଇବା, ବୁଲାବୁଲିରେ ତାକୁ ବ୍ୟସ୍ତ ରଖିବା, ବିଭିନ୍ନ ଜାଗା ବିଷୟରେ ଜାଣିବାରେ ବ୍ୟସ୍ତ ରଖିବା, ସିଲେଇ ଶିଖେଇବା। ଏସବୁ ଯେତେବେଳେ ସବୁ କାମରେ ଜଣେ ପିଲାଟିଏ ବ୍ୟସ୍ତ ରହିବ ନା, ବାହାର ଜିନିଷ, କ୍ଷତିକାରକ ଜିନିଷ ତା ମୁଣ୍ଡରେ କେବେ ପଶିବ ହିଁ ନାହିଁ। ସେ ନିଶ୍ଚିନ୍ତ ତା ପଥରେ ଅଗ୍ରସର ହେଇଯିବ। କ'ଣ ଠିକ୍ କହୁଛି ତ?